ନୂତନ ସରକାରଙ୍କ ଏକ ବର୍ଷ ପୂର୍ତ୍ତି ପାଳନ କରୁଥିବା ବେଳେ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ଆଜି ପାଣିର ଗାର ପାଲଟିଛି। ଏପରିକି ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପ୍ରତିଶ୍ରୁତି ମଧ୍ୟ ପ୍ରତାରଣା ପାଲଟିଥିବାର ଅଭିଯୋଗ କରିଛନ୍ତି ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଭଦ୍ରକ ଜିଲ୍ଲା ଶାଖା। 2008 ମସିହା ପରବର୍ତ୍ତୀ ଅଣ ଅନୁଦାନ ପ୍ରାପ୍ତ ଅଧ୍ୟାପକ ଏବଂ କର୍ମଚାରୀଙ୍କୁ ଅନୁଦାନ ଦାବି ନେଇ ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଭଦ୍ରକ ଜିଲ୍ଲା ପକ୍ଷରୁ ଅଧିକାର ଯାତ୍ରା 3 ଓ 265 ଦିନ ଅହୋରାତ୍ର ଧାରଣା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ମହାସଂଗ୍ରାମ ଆରମ୍ଭ କରିଛନ୍ତି ସଂଘର ସମସ୍ତ ଅଧ୍ୟାପକ ଓ କର୍ମଚାରୀ। ରାଜ୍ୟ ସଭାପତି ବିଶ୍ୱରଞ୍ଜନ ଦାସଙ୍କ ତତ୍ତ୍ୱାବଧାନରେ ଅଧିକାର ଯାତ୍ରା 3ର 265 ଦିନ ଅହୋରାତ୍ର ଧାରଣା ପରେ ସଂଘ ନିଷ୍ପତ୍ତି ମୂଳେ ଜିଲ୍ଲାସ୍ତରୀୟ ଏହି ମହାସଂଗ୍ରାମ ଆରମ୍ଭ ହୋଇଛି। ଓଡ଼ିଶା ସରକାର 2008ରୁ 2018 ପର୍ଯ୍ୟନ୍ତ ଅନୁଦାନ ଏବଂ ଅଣ ଅନୁଦାନ ମହାବିଦ୍ୟାଳୟରେ ପରିଚାଳନା କମିଟି ଦ୍ୱାରା ନିଯୁକ୍ତ ସମସ୍ତ ଅଧ୍ୟାପକ ଓ କର୍ମଚାରୀଙ୍କୁ ଅନୁଦାନ ପ୍ରଦାନ ଏହି ମହାସଂଗ୍ରାମର ଲକ୍ଷ୍ୟ ଅଟେ। ଜିଲ୍ଲା ସଂଯୋଜକ ସୁମେନ୍ଦ୍ର ମିର୍ଦ୍ଧା, ବିକ୍ରମ କୁମାର ପ୍ରଧାନ, ଖଣ୍ଡ ସଂଯୋଜକ କୁମାର ସାହୁ, ଦେବାଶିଷ ମହାନ୍ତି, ସରୋଜ କୁମାର ବାରିକ ପ୍ରମୁଖଙ୍କ ନେତୃତ୍ୱରେ ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 12 ଘଣ୍ଟିଆ ଧାରଣାରେ ବସିବା ପରେ ଜିଲ୍ଲାପାଳଙ୍କୁ ସେମାନଙ୍କ ଦାବିପତ୍ର ପ୍ରଦାନ କରିଛନ୍ତି।
ନମସ୍କାର, ମୁଁ ଝରଣା ରାଣୀ ମଣ୍ଡଳ, ଚାନ୍ଦବାଲି କଲେଜରେ ମୁଁ ଫିଜିକ୍ସରେ ଅଧ୍ୟାପକ ଭାବେ ଅଛି। ଆମେ ଏଇ ଯେଉଁ ଆଜି ରାଜରାସ୍ତାରେ ବସିଛୁ, କେବଳ ସେଇ ସରକାରଙ୍କ ପାଇଁ ବସିଛୁ। କାରଣ ଆମକୁ ରାଜରାସ୍ତାରେ ବସିବାକୁ ଖୁସି ଲାଗୁନି। ଆମେ ଛୋଟ ପିଲାଙ୍କୁ ନେଇକି କେତେ କଷ୍ଟରେ ଏଇଠି ଖରାରେ ବସିଛୁ, କିନ୍ତୁ କେହି ଆମ ଦୁଃଖ ଶୁଣୁନାହାନ୍ତି। କାରଣ ଆମେ 2008ରୁ 18 ମସିହା ପର୍ଯ୍ୟନ୍ତ ଯେଉଁ ଅନୁଦାନ ଦାବି କରିକି ଆମେ ଭୁବନେଶ୍ୱର ଲୋୟର ପିଏମ୍ଜିରୁ ଆଜି କଲେକ୍ଟର ଅଫିସ୍ ପର୍ଯ୍ୟନ୍ତ ଆମେ ବସିଛୁ, କେବଳ ଗୋଟିଏ ଦାବି ଯେ ଆମକୁ 2008ରୁ 2018 ମସିହା ପର୍ଯ୍ୟନ୍ତ ଆମକୁ ଅନୁଦାନ ଦାବି ଦିଅନ୍ତୁ। କାରଣ ଆମେ ଏତେ ଦୀର୍ଘ ଦିନ ଧରି ସରକାରଙ୍କର ଯାହା ବି କାର୍ଯ୍ୟ ସବୁ ସୁଖରେ ଆମେ ପରିଚାଳନା କରିଆସିଅଛୁ। ଆଉ ସେ ଯାହା ବି କାମ ହେଉନା କାହିଁକି, ପରୀକ୍ଷା କେମିତି ପରିଚାଳନା ହେବ, କେମିତି ଜନଗଣନା ହେବ, କେମିତି ଆମର ଇଲେକ୍ସନ୍ ଡ୍ୟୁଟି, ଆମେ ସବୁ ପ୍ରପରଲି ଭାବରେ କରିଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଆମର କିଛି ବି ଦୁଃଖ ଶୁଣିନାହାନ୍ତି। ବିନା କହିତେ କହିଲେ ଆମେ ମାଗଣାରେ ହିଁ ସବୁ କାମ କରୁଛୁ। ଯେଉଁ ଆର୍ଥିକ ଆମକୁ କଲେଜ ଆମକୁ ପରିଚାଳନା କମିଟି ଦେଉଛି, ତାହା ଗୋଟେ ଦିନ ମଜୁଣିଆ ଠାରୁ ବି ହୀନ। ସେଥିରେ ବି ଆମେ ଆମ ସବୁ ଖାତିର ନକରି ଆମେ ଆମ ଡ୍ୟୁଟି ପ୍ରପରଲି ଭାବରେ କରୁଛୁ। କେବଳ ଗୋଟିଏ ଆଶା ନାହିଁ ଯେ ସରକାର ଆମକୁ ତାଙ୍କର ଅନ୍ତର୍ଭୁକ୍ତ କରେଇଦେବେ, କିନ୍ତୁ ସେଥିପାଇଁ ଆମେ ଏଠି ବସିଛୁ। ତେଣୁ ଆପଣଙ୍କୁ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଆମେ ଜଣାଇବାକୁ ଚାହୁଁଛୁ ସରକାରଙ୍କୁ, ଯେତେ ଶୀଘ୍ର ଆମ ଦାବି କେମିତି ପୂରଣ ହେଇପାରିବ, ସେଥିପ୍ରତି କାର୍ଯ୍ୟ ପ୍ରତି ଅନୁଧ୍ୟାନ କରନ୍ତୁ ଏବଂ ଆମକୁ ପରିସରଭୁକ୍ତ କରାନ୍ତୁ। ଆଉ ଯେଉଁ ଗୋଟେ ସ୍ତ୍ରୀ ହିସାବରେ, ଗୋଟେ ମା ହିସାବରେ, ଗୋଟେ ଛୋଟ ଛୁଆକୁ ନେଇକି ଆମେ କେମିତି ଏଠାରେ ଆସିକି ବସିଛୁ ଖରାରେ କେବଳ ଗୋଟିଏ ଦାବି ପାଇଁ, ବା ସେ ଗୋଟିଏ ଦାବି ଆମର ପରିପୂରଣ କରିଦିଅନ୍ତୁ, ଆମେ ଆମର କାର୍ଯ୍ୟକୁ ଆମେ ସୁଚାରୁ ରୂପେ କରିପାରିବୁ।
ମୁଁ ଶ୍ରୀ କମଳାକାନ୍ତ ଓଝା, ଅଧ୍ୟାପକ, ରାଜନୀତି ବିଜ୍ଞାନ ବିଭାଗ, ତିହିଡ଼ି ଡିଗ୍ରୀ ମହାବିଦ୍ୟାଳୟ, ତିହିଡ଼ି, ଭଦ୍ରକ।
କ'ଣ କହିବେ, ଯେଉଁ ଜିଲ୍ଲାପାଳ ଅଫିସରେ 12 ଘଣ୍ଟିଆ ଯେଉଁ ଧାରଣାରେ ବସିଛନ୍ତି, କ'ଣ କହିବେ ତା ବିଷୟରେ?
ଦେଖନ୍ତୁ, ଇଏ ଆପଣମାନେ ମିଡ଼ିଆ ଭାଇମାନେ ଆପଣମାନେ ଜାଣିଛନ୍ତି, ଇଏ ଦାବି ଆମର ଆଜି ନୂଆ ଦାବି ନୁହେଁ। ଦୀର୍ଘ ଆମେ 2008ରୁ 2018 ମଧ୍ୟରେ କଲେଜର ପରିଚାଳନା ସମିତି ଦ୍ୱାରା ଆମେ ଯେଉଁ ନିଯୁକ୍ତି ପାଇଛୁ, ଆମେ ଦୀର୍ଘ 16 ବର୍ଷ ଧରି ଆମେ ମାଗଣାରେ ଖଟିଲୁଣି। ଆମେ ସରକାରଙ୍କର ପରୀକ୍ଷା କାର୍ଯ୍ୟ କୁହନ୍ତୁ, NSS କାର୍ଯ୍ୟ କୁହନ୍ତୁ, YRC କାର୍ଯ୍ୟ କୁହନ୍ତୁ, ନିର୍ବାଚନ କାର୍ଯ୍ୟ କୁହନ୍ତୁ, ପାଠ ପଢ଼ିବା ଠାରୁ ଆରମ୍ଭ କରି ସବୁ କାର୍ଯ୍ୟ କରୁଛୁ। ମାତ୍ର ଆମେ ସରକାରଙ୍କ ଆଜି ଯାଏ ବେତନ ପାଇଲୁ ନାହିଁ ବା ସରକାରଙ୍କ ଅନୁଦାନ ପରିସରଭୁକ୍ତ ହେଲୁ ନାହିଁ। ମାତ୍ର କଲେଜର 3000ରୁ 4000 ଟଙ୍କା ଭିତରେ ଆପଣ କୁହନ୍ତୁ, କେମିତି ଆମର ସାଂସାରିକ ଜୀବନ, ତେଲ ଲୁଣ ସମ୍ପର୍କ ଜୀବନ ଆମେ ବିତେଇ ପାରିବୁ? ତେଣୁ ଆମେ ସରକାରଙ୍କୁ ଦାବି ରଖିଛୁ ଯେ ଯେଉଁ 2008 ମସିହାରୁ 2018 ଭିତରେ ଯେଉଁ ଆମ ପରିଚାଳନା ସମିତି ଦ୍ୱାରା ନିଯୁକ୍ତି ପାଇଥିବା ଅଧ୍ୟାପକ କର୍ମଚାରୀମାନେ ପାଇଛୁ, ଆମକୁ ଅନୁଦାନ ପରିସରଭୁକ୍ତ କରନ୍ତୁ।
ଯଦି ସରକାର ଆପଣଙ୍କ ଦାବି ନ ମାନିବେ?
ଦେଖନ୍ତୁ, ଆମେ ଲୋୟର ପିଏମ୍ଜିରେ ଦୀର୍ଘ 394 ଦିନରୁ ଅଧିକ ଆମେ ଲୋୟର ପିଏମ୍ଜିରେ ଧାରଣା ଦେଇଛୁ। ଧାରଣା ଦେବାର ଯେଉଁ ତରିକା ଯାହା ଅଛି, ଯେଉଁ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମେ 1.5 ଲକ୍ଷ ଲୋକଙ୍କ ଦସ୍ତଖତ ଅଭିଯାନ କରିଛୁ, ପଥପ୍ରାନ୍ତ ସଭା ଜାରି ରହିଛି। ନୂଆ ସରକାରଙ୍କ ଏକ ବର୍ଷ ପୂରିଥିଲେ, ସେ ଏକ ବର୍ଷର ପୂର୍ତ୍ତି ଅବସରରେ ଆମେ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମେ ସିଏମ୍ଙ୍କ ଉଦ୍ଦେଶ୍ୟରେ ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମର ଦାବିପତ୍ର ଦେଉଛୁ। ଯଦି ଏଇ ଶିକ୍ଷକ ମାରଣ ନୀତି ଜାରି ରହିବ, ଆପଣ ଦେଖିବେ ଆଗାମୀ ଦିନରେ ଏହା ଏକ ଭୟାବହ ରୂପ ନେବ। ଏଇ ଯେଉଁ ଭୟାବହ ରୂପ ନେବ, ଏଥିର ଯାହା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ଓଡ଼ିଶା ରାଜ୍ୟ ସରକାର ଦାୟୀ ରହିବେ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।